ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ:
ସ୍ୱର୍ଗଦ୍ୱାର ମହାଶ୍ମଶାନରେ ଦାହ ହେବା ନିମନ୍ତେ ପୁରୀ ଜିଲ୍ଲା ବାହାରର ଶବଙ୍କ ଉପରୁ ହଟିଲା କଟକଣା। ପରମ୍ପରାବାଦୀ ମହଲରେ ଆନନ୍ଦ, ତଥ୍ୟାଭିଜ୍ଞ ମହଲ ବିସ୍ମିତ। ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ପ୍ରସଙ୍ଗ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତ ଲୋଡ଼ିଲା ଶ୍ରୀଜଗନ୍ନାଥ ସେନା। ବଙ୍ଗୋପସାଗରରେ ଲଘୁଚାପ, ପ୍ରବଳ ବର୍ଷା ଆଶଙ୍କା। ପୂଜା ଆଉ 4 ଦିନ ବାକି। ମୂର୍ତ୍ତିଙ୍କ ଉଚ୍ଚତା ଉପରେ କଟକଣା ନାହିଁ ବୋଲି ମାନ୍ୟବର ହାଇକୋର୍ଟଙ୍କ ମତ। ଏବେ ଜିଲ୍ଲା ପ୍ରଶାସନକୁ ଅପେକ୍ଷା। କଟକଣା ନ ମାନି ପରମ୍ପରା ଅନୁଯାୟୀ ଚାଲିଛି ଦୁର୍ଗା ଓ ଗୋସାଣୀ ମୂର୍ତ୍ତି ନିର୍ମାଣ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ବିଶ୍ୱ ମହାମାରୀ କରୋନାର ପ୍ରଭାବକୁ ଦୃଷ୍ଟିରେ ରଖି ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ଓ ରାଜ୍ୟ ବାହାରର ମୃତଦେହଙ୍କ ଦାହ ଉପରେ ଲାଗୁ କରାଯାଇଥିବା କଟକଣାକୁ ଜିଲ୍ଲା ପ୍ରଶାସନ ସୋମବାର ଦିନ ହଟାଇ ଦେଇଛି। ଜିଲ୍ଲାପାଳ ବଲବନ୍ତ ସିଂ ଏ ସମ୍ପର୍କରେ ନିଜର ଭିଡିଓ ବିବୃତ୍ତି ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ଜିଲ୍ଲା ଏବଂ ସହରରେ କରୋନା ସଂକ୍ରମଣର ହାର କମୁଥିବାରୁ ସ୍ୱର୍ଗଦ୍ୱାରରୁ କଟକଣା ହଟାଯାଇଥିବା ଜିଲ୍ଲାପାଳ କହିଛନ୍ତି। କିନ୍ତୁ ସମସ୍ତଙ୍କ ପାଇଁ କୋଭିଡ ନିୟମ ପୂର୍ବଭଳି ବଳବତ୍ତର ରହିବ। 20 ଜଣରୁ ଅଧିକ ଲୋକ ସମାଗମ ହେବେ ନାହିଁ। ସମସ୍ତେ ମୁହଁରେ ମାସ୍କ ପିନ୍ଧିବେ ଏବଂ ସାମାଜିକ ଦୂରତା ରକ୍ଷା କରିବେ। କିନ୍ତୁ କୋଭିଡ ସଂକ୍ରମଣରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ମୃତ ଶରୀର ସ୍ୱର୍ଗଦ୍ୱାରରେ ଦାହ ହୋଇପାରିବ ନାହିଁ। ସ୍ୱତନ୍ତ୍ର କୋଭିଡ ଶ୍ମଶାନରେ ପୂର୍ବଭଳି ସେମାନଙ୍କ ଶବଦାହ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ କଟକଣା ଉଠାଯିବାକୁ ମଧ୍ୟ କିଛି ମହଲ ସମାଲୋଚନା ଦୃଷ୍ଟିରେ ଦେଖିବା ଆରମ୍ଭ କରିଛି। ସ୍ୱର୍ଗଦ୍ୱାର ମହାଶ୍ମଶାନ ନବୀକରଣ କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନଥିବା ଏବଂ କରୋନାର ଟୀକା ଏପର୍ଯ୍ୟନ୍ତ ବାହାରି ନଥିବା ସମୟରେ ସ୍ୱର୍ଗଦ୍ୱାରରୁ କଟକଣା ହଟିବା ରାଜ୍ୟ ବା ଦେଶର କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ନିମନ୍ତେ କରାଯାଇଥାଇପାରେ ବୋଲି କିଛି ସାମାଜିକ ଗଣମାଧ୍ୟମରେ ପୋଷ୍ଟିଂ କରାଯାଇଛି। ତେବେ ଆସ୍ଥା ଓ ବିଶ୍ୱାସ ଉପରୁ କଟକଣା ହଟାଯିବାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ପୁରୀ ଜିଲ୍ଲାରେ ଆଉ ପୁରୀ ଟାଉନରେ ବିଶେଷ କରି जो ଗତ 10-15 ଦିନରୁ କେସ୍ ଆମର କୋଭିଡର କମ୍ ହେଇ ଚାଲିଛି और ଅଲମୋଷ୍ଟ ଡବଲ ଡିଜିଟ୍ରେ ପଜିଟିଭ କେସ୍ ରହୁଛି। ଏଇ ଦିଗରେ जो ସବୁରୁ ବଡ଼ ଏକ କଷ୍ଟର ଡିସିଜନ୍ ଥିଲା ତ କିଛି ମାସ ତଳେ जो ନେଇଥିଲୁ, ଆମର ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କରିବା ପାଇଁ ରେଷ୍ଟ୍ରିକ୍ସନ୍ କରିଥିଲୁ ଆଉଟସାଇଡ୍ ପୁରୀ ଡିଷ୍ଟ୍ରିକ୍ଟର ଲୋକଙ୍କ ପାଇଁ, ସେଇଟା ଆଜି ଆମେ ଡିଟେଲ ଅନୁଧ୍ୟାନ କଲା ପରେ ସ୍ପେଶଲି ଶବଦାହ କରିବା ପାଇଁ जो ଇମୋସନ୍ସ ରହିଛି, जो ଭାବନା ରହିଛି, ସେଟାକୁ ଆମେ ୱିଡ୍ର କରିଛୁ। ଲେକିନ ତା ସାଙ୍ଗେ ସାଙ୍ଗେ जो ବି କୋଭିଡର ଗାଇଡ଼ଲାଇନ୍ ରହୁଛି, ମୋର୍ ଦେନ୍ 20 ଲୋକରୁ ବେଶୀ ଆସିବାଟା ଆଭଏଡ଼ କରିବେ। ମାସ୍କକୁ ଯେତେବେଳେ ଆପଣଙ୍କର ଶବଦାହ କରନ୍ତି, ସେ ଜାଗାରେ ପ୍ରପର ବ୍ୟବହାର କରିବେ, ସାନିଟାଇଜର ହଉ, ଡିଷ୍ଟାନ୍ସିଂ ହଉ। ସେ ଜାଗାର ଆରେଞ୍ଜମେଣ୍ଟ ମ୍ୟୁନିସିପାଲିଟି ତରଫରୁ ସବୁ ଡିଟେଲ ଆରେଞ୍ଜମେଣ୍ଟ କରାଯାଇଛି। ମୋର ଫିର ବି ସମସ୍ତଙ୍କୁ ଅପିଲ ରହିବ, ବାହାରୁ ଆସିବା ଲୋକ जो ବି ଶେଷକୃତ୍ୟ ପାଇଁ ଆସନ୍ତି, ସେ ସବୁ କୋଭିଡ ଗାଇଡ଼ଲାଇନ୍ ହିସାବରେ ରୁହନ୍ତୁ। ସେ ଜାଗାରେ ହଉ କି ହସ୍ପିଟାଲ ହଉ, ସେଠି ସବୁରୁ ବେଶୀ ରିସ୍କ ରୁହେ ଆମର ସଂକ୍ରମଣର। ସମସ୍ତଙ୍କୁ ଏଇ 3-4 ମାସ ସହଯୋଗ କରିବା ପାଇଁ ବହୁତ ବହୁତ ଧନ୍ୟବାଦ।
ଭକ୍ତଙ୍କ ଲାଗି ଶ୍ରୀମନ୍ଦିର ଖୋଲିବା ଏବଂ ଦୀର୍ଘ 26 ବର୍ଷ ପରେ ଚଳିତ ବର୍ଷ ପଡୁଥିବା ମହାପ୍ରଭୁଙ୍କ ନାଗାର୍ଜୁନ ବେଶର ଦର୍ଶନ ପ୍ରସଙ୍ଗରେ ସୋମବାର ଦିନ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କଠାରୁ ଧାର୍ମିକ ମତ ଲୋଡ଼ାଯାଇଛି। ସେନାର ଆବାହକ ଆଇନଜୀବୀ ପ୍ରିୟଦର୍ଶନ ପଟ୍ଟନାୟକ ସୋମବାର ଦିନ ଗୋବର୍ଦ୍ଧନ ମଠରେ ଜଗତଗୁରୁଙ୍କ ଉଦ୍ଦେଶ୍ୟରେ ଏକ ଅନୁରୋଧ ପତ୍ର ପ୍ରଦାନ କରିଛନ୍ତି। ବିଶ୍ୱ ମହାମାରୀ କରୋନା ଜନିତ କଟକଣା କାରଣରୁ ଦୀର୍ଘ 7 ମାସ ହେବ ଶ୍ରୀମନ୍ଦିର ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିଛି। ତେବେ ବର୍ତ୍ତମାନ ସରକାର ପ୍ରାୟ ଅଧିକାଂଶ ଅନୁଷ୍ଠାନ, ମଲ୍, ପାର୍କ, ବେଳାଭୂମି ଓ ଦୋକାନ ଆଦି ଖୋଲିବା ନିମନ୍ତେ ଅନୁମତି ଦେଉଥିବା କାରଣରୁ ସେହି ନିୟମ ଅନୁଯାୟୀ ଶ୍ରୀମନ୍ଦିରକୁ ମଧ୍ୟ ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲାଯିବା ନିମନ୍ତେ ସେନା ନିବେଦନ କରିଛି। ଶ୍ରୀମନ୍ଦିର ଖୋଲାଗଲେ ଦୀର୍ଘ 26 ବର୍ଷ ପରେ ଆସନ୍ତା ନଭେମ୍ବର 27 ତାରିଖରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶକୁ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ। ଶ୍ରୀମନ୍ଦିର ପରିଚାଳନା ସମିତିର କିଛି ସଦସ୍ୟ ଏବଂ ସେବକ ଗର୍ଭଗୃହରେ ସିସିଟିଭି କ୍ୟାମେରା ଲଗାଇ ମହାପ୍ରଭୁଙ୍କ ନାଗାର୍ଜୁନ ବେଶର ସିଧା ପ୍ରସାରଣ ପାଇଁ ମତ ପ୍ରଦାନ କରୁଥିବା ସମୟରେ ମହାପ୍ରଭୁଙ୍କର ଅବିକଳ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇ ତାକୁ ସିଂହଦ୍ୱାର କିମ୍ବା ସ୍ନାନ ମଣ୍ଡପରେ ପ୍ରତୀକାତ୍ମକ ଭାବେ ବେଶ କରି ଭକ୍ତଙ୍କୁ ଦର୍ଶନର ସୁଯୋଗ ଦିଆଯାଉ ବୋଲି ମଧ୍ୟ କିଛି ଜନସାଧାରଣ ମତ ପୋଷଣ କରିଛନ୍ତି। ତେଣୁ ଶ୍ରୀମନ୍ଦିରର ମୁଖ୍ୟ ଉପଦେଷ୍ଟା ଜଗତଗୁରୁ ଶଙ୍କରାଚାର୍ଯ୍ୟ ସମସ୍ତ ଧାର୍ମିକ ଦିଗକୁ ନଜରରେ ରଖି ତେଣୁ ଶ୍ରୀମନ୍ଦିରର ମୁଖ୍ୟ ଉପଦେଷ୍ଟା ଜଗତଗୁରୁ ଶଙ୍କରାଚାର୍ଯ୍ୟ ସମସ୍ତ ଧାର୍ମିକ ଦିଗକୁ ନଜରରେ ରଖି ଶ୍ରୀମନ୍ଦିରକୁ ଭକ୍ତଙ୍କ ନିମନ୍ତେ ଖୋଲିବା ଏବଂ ନାଗାର୍ଜୁନ ବେଶର ଦର୍ଶନ କିପରି ଭକ୍ତଗଣ ସୁବିଧାରେ କରିପାରିବେ, ସେ ସମ୍ପର୍କରେ ପରାମର୍ଶ ଦେବା ପାଇଁ ସେନା ନିବେଦନ କରିଛି।
ଦେଖନ୍ତୁ, ପୂଜ୍ୟପାଦ ଗୁରୁଜୀଙ୍କ ପାଖକୁ ଆମେ ଆଜି ଆସିଥିଲୁ, ପ୍ରାର୍ଥନା ପତ୍ର ଦେଇଛୁ। ଯେହେତୁ ଗୁରୁଜୀ କୋଭିଡ ଯୋଗୁଁ ଆସୁନାହାନ୍ତି, କାର୍ଯ୍ୟାଳୟରେ ସେ ଯାହାଙ୍କୁ ଦାୟିତ୍ୱ ଦେଇଥିଲେ ସେ ଆସିକି ଆମର ଦାବି ପତ୍ର ଟିକେ ନେଲେ, ପ୍ରାର୍ଥନା ପତ୍ର ଟିକେ ନେଲେ। ମୁଖ୍ୟ କଥା ହେଲା ଶ୍ରୀମନ୍ଦିର କେମିତି ଖୋଲିବ, ଭକ୍ତ କେମିତି ନାଗାର୍ଜୁନ ବେଶ ହେବେ, ଏ ଉପରେ ଧାର୍ମିକ ମତ ଗୁରୁଜୀ ଦେବା ଉଚିତ। ଆମେ ଗୁରୁଜୀଙ୍କୁ ସେଇଥିପାଇଁ ପ୍ରାର୍ଥନା କରୁଛୁ। ସରକାର ମନେ ମନେ କୋଉଠି ଠାକୁରାଣୀଙ୍କ ମୂର୍ତ୍ତି 4 ଫୁଟ ହବ, କୋଉଠି ବିଷ୍ଣୁଙ୍କ ମୂର୍ତ୍ତି 8 ଫୁଟ ହବ, ତମେ କିଏ କହିବାକୁ? କୋଉଠି ଦିଅଁ ଦେବତାଙ୍କ ମୂର୍ତ୍ତି କେତେ ଫୁଟ ହବ, ପୂଜା କେମିତି ହବ, ତମେ କଣ ଧାର୍ମିକ ଆସ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନା କଣ? ତମେ ଧାର୍ମିକ ମତ କେବଳ ଜଗତଗୁରୁ, ଆମର ସର୍ବଶ୍ରେଷ୍ଠ ଗୁରୁ ହିଁ ଦେଇପାରିବେ। ଆମର 5ଟି ମେନ୍ ଦାବି ରହିଛି। ଶ୍ରୀମନ୍ଦିର ଖୋଲିବା ପାଇଁ, ଭକ୍ତମାନଙ୍କୁ ନାଗାର୍ଜୁନ ବେଶ ଦର୍ଶନ ପାଇଁ 26 ବର୍ଷ ପରେ ପଡୁଛି, ଆପଣଙ୍କ ଧାର୍ମିକ ମତ ଆମେ ନେଉଛୁ। ଶ୍ରୀମନ୍ଦିର 1, 2ରେ ହେଲା ଶ୍ରୀମନ୍ଦିର ପରିଚାଳନା କମିଟିର ଜଣେ ସଦସ୍ୟ ସେ କହିଲେ ଯେ ଗର୍ଭଗୃହରେ କ୍ୟାମେରା ଲଗେଇକି ଲାଇଭ୍ ଟେଲିକାଷ୍ଟ କରି ଏଇଟା ଦେଖେଇବା ପାଇଁକା, ସେଇଟା ଠିକ ନା ଭୁଲ ସେଇଟା ମଧ୍ୟ ଆପଣ ଟିକେ ମତାମତ ଦେବେ ଗୁରୁଜୀ, ଧର୍ମଗୁରୁ ହିସାବରେ। କିଛି ଭକ୍ତଙ୍କୁ ଆମେ ମାଗିଥିଲୁ ସାରା ଓଡ଼ିଶାରେ, ସେଥିପାଇଁ କିଛି ଭକ୍ତ ମଧ୍ୟ କହୁଛନ୍ତି ଯେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭଳିଆ ସେଇଭଳି 4ଟା ମୂର୍ତ୍ତି ତିଆରି କରିକିରି ଯେମିତି ସ୍ନାନ ମଣ୍ଡପରେ ପ୍ରଭୁ ହାତୀ ବେଶ ହୁଅନ୍ତି ସେମିତି ସ୍ନାନ ମଣ୍ଡପରେ ହଉ, ନହେଲେ ସିଂହଦ୍ୱାର ହଉ, ସିଂହଦ୍ୱାର ଆଣିକି ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବସେଇକିରି ଯେମିତି ଆମେ ଚାରି ମୂର୍ତ୍ତି ଯାକ ଆପଣ ଭିତରେ ଯେମିତି ବେଶ କରିବେ ଅବିକଳ ସେଇ ବେଶ ପ୍ରତୀକାତ୍ମକ ଭାବରେ ସମସ୍ତଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ କିଛି ମତ ଦେଇଛନ୍ତି। ଏଇଟା କଣ ଠିକ ନା ଭୁଲ ମଧ୍ୟ ଆମେ ପଚାରିଛୁ। ଏବଂ ଆଉ କିଛି ସ୍ଥାନୀୟ ବିଧାୟକ ଏବଂ ସେବକମାନେ ମତ ଦେଇଛନ୍ତି ଯେ ଯେହେତୁ ଟ୍ରେନ୍ ବସ୍ ଆସିଲାଣି, ଯାତ୍ରୀ ଆସିଲେଣି, ଟୁରିଷ୍ଟ ଆସିଲେଣି, ଲୋକ ଆସିଲେଣି, ବ୍ଲୁ ଫ୍ଲାଗ ବିଚ୍ ଖୋଲିଗଲା, ବାର ଖୋଲିଗଲା, ରେଷ୍ଟୁରାଣ୍ଟ ଖୋଲିଗଲା, ମଦ ଦୋକାନ ଖୋଲିଗଲା, ହୋଟେଲ ଖୋଲିଗଲା, ଟ୍ରେନ୍ ଖୋଲିଗଲା, ପ୍ଲେନ୍ ଖୋଲିଗଲା, ତେଣୁକରି ଯେହେତୁ ଲୋକ ଆସିଲେଣି ବାହାରୁ, କୋଭିଡ ଗାଇଡଲାଇନ ଅନୁସାରେ ଶ୍ରୀମନ୍ଦିର ଖୋଲାଯାଉ ଏବଂ ଲୋକମାନେ 26 ବର୍ଷ ପରେ ସ୍ୱଚକ୍ଷୁରେ ଦର୍ଶନ କରନ୍ତୁ। କଥାଟି କିନ୍ତୁ ହେଲା, 2 ଦିନ ତଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, 4.5 କୋଟି ଓଡ଼ିଆ ଏବଂ ଭକ୍ତମାନେ ଭାବିଥିଲେ ମୁଖ୍ୟମନ୍ତ୍ରୀ ମନ୍ଦିର ଖୋଲିବା ପାଇଁ କଣ ଗୋଟେ ବଡ଼ ଫଇସଲା କରିକି ଯିବେ କିମ୍ବା ନାଗାର୍ଜୁନ ବେଶ ପାଇଁ କଣ କହିବେ। କିଛି କଲେନି, ଖାଲି ଦେଉଳ ଚାରିପଟେ ବେଢ଼ା ବୁଲିଗଲେ, ଭିତରକୁ ଗଲେନି। କାଳା ସାଆନ୍ତ 60 ପଉଟି ଭୋଗ ନ ଖାଇକିରି ଜଗନ୍ନାଥ ମହାପ୍ରଭୁଙ୍କୁ କେମିତି ମୁହଁ ଶୁଖିଛି, କେମିତି ଅଛନ୍ତି, ଏତିକି ଟିକେ ଖେଚେଡ଼ି ଖାଇ କିଛି ବୁଝିଲେନି ତାଙ୍କ କଥା, ପଳେଇଲେ। କେମିତି ଦେଉଳ ଖୋଲିବ କହିଲେନି, ଖାଲି କହିଲେ ଜମି ଅଧିଗ୍ରହଣ କେମିତି ଜଲ୍ଦି ସାର। ଜମି ଅଧିଗ୍ରହଣ କଥା କଣ ଭୁବନେଶ୍ୱର କହିପାରିନଥାନ୍ତେ? ଏଠିକି ଆସି ଏତେ ସିକ୍ୟୁରିଟି ଆଣି ଆମକୁ ଦରଖାସ୍ତରେ ଦେବା ପାଇଁ ମଧ୍ୟ ପୋଲିସ ଛାଡ଼ିଲାନି ଏବଂ କିଛି ପଚାରିବା ପାଇଁ ଛାଡ଼ିଲାନି, କୁଆଡ଼େ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ଆସିକି ଏଠି କହିବାର ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଏଠି କିଛି କହିଲେନି। ତା ମାନେ ଆମର ଏଠି ଗୋଟିଏ ପ୍ରଶ୍ନ, ଯଦି ମୁଖ୍ୟମନ୍ତ୍ରୀ ବାହାର ବେଢ଼ା ପରିକ୍ରମା କଲେ ତାହେଲେ କାର୍ତ୍ତିକ ମାସରେ ସାଧାରଣ ଲୋକଙ୍କୁ ମଧ୍ୟ ବାହାର ବେଢ଼ା ପରିକ୍ରମା କରିବାର ସୁଯୋଗ ଦିଆଯାଉ। ମୁଖ୍ୟମନ୍ତ୍ରୀ ଆଉ ଦାସିଆ ବାଉରୀ ଭିତରେ କଣ କିଏ ବଡ଼ ଆପଣମାନେ ଜାଣିଥିବେ। କେନ୍ଦ୍ରମନ୍ତ୍ରୀ ଯଦି ଅରୁଣ ସ୍ତମ୍ଭ ପାଖକୁ ଆସିପାରିଲେ ତାହେଲେ ସାଧାରଣ ଭକ୍ତଟେ ମଧ୍ୟ ଅରୁଣ ସ୍ତମ୍ଭ ପାଖକୁ ଭକ୍ତ ବିଧୁର ଯିବା ଦରକାର। ତେଣୁ ଆମର ପ୍ରଶ୍ନ କଣ, କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଦେଉଳ ଚାରିପଟେ ବୁଲି ପାରିବେ, ଅରୁଣ ସ୍ତମ୍ଭ ପାଖକୁ ଯାଇପାରିବେ? ଭକ୍ତ ବିଦୁର ଦାସିଆ ବାଉରୀ ସାଧାରଣ ଭକ୍ତ ଡେଲି ପ୍ରତିଦିନ ଦର୍ଶନାର୍ଥୀ କାହିଁକି ଅରୁଣ ସ୍ତମ୍ଭ ପାଖକୁ ଯାଇପାରିବେନି, କାହିଁକି ବାହାର ବେଢ଼ା ପରିକ୍ରମା କରିପାରିବେନି? ତାହେଲେ କଣ ମହାପ୍ରଭୁଙ୍କ ପାଖରେ ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ରମନ୍ତ୍ରୀ ବଡ଼ ନା ଦାସିଆ ବାଉରୀ ବଡ଼? ଏ ବିଚାର ଆପଣମାନେ କରିବେ। କାହିଁକି ସମସ୍ତେ ସମାନ ଏଠି ହେବେନି? ଯଦି ସମସ୍ତେ ସମାନ ନୁହଁ ତାହେଲେ ଓଡ଼ିଶାରେ ଯୋଡ଼େ ଆଇନ ଚାଲିଛି, ବଡ଼ଙ୍କ ପାଇଁ ଗୋଟେ, ସାନଙ୍କ ପାଇଁ ଗୋଟେ।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଲଘୁଚାପର ରୂପ ନେବ, ଯାହା ପରବର୍ତ୍ତୀ 24 ଘଣ୍ଟାରେ ଭୀଷଣ ହେବ। ଲଘୁଚାପର ପ୍ରଭାବରେ ପୁରୀ ସମେତ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାରୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ନିମନ୍ତେ ସ୍ୱତନ୍ତ୍ର ରିଲିଫ କମିଶନର ପରାମର୍ଶ ଦେଇଛନ୍ତି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଓ ତଳିଆ ଅଞ୍ଚଳରେ ଜଳବନ୍ଦୀ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସମେତ ଧୀବରମାନଙ୍କୁ 19ରୁ 22 ତାରିଖ ପର୍ଯ୍ୟନ୍ତ ଗଭୀର ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆରସି କହିଛନ୍ତି। ଚଳିତ ବର୍ଷ ବିଶ୍ୱ ମହାମାରୀ କରୋନା ସଂକ୍ରମଣର ଆଶଙ୍କା କାରଣରୁ ମୂର୍ତ୍ତି ଛୋଟ ହେଲେ ବିସର୍ଜନ ସମୟରେ ସ୍ୱଳ୍ପ ସଂଖ୍ୟକ ବ୍ୟକ୍ତି ଆବଶ୍ୟକ ପଡ଼ିବେ। ଏହି ତର୍କରେ ଦୁର୍ଗା ଓ ଗୋସାଣୀ ମୂର୍ତ୍ତି ଉଚ୍ଚତା 4 ଫୁଟ ମଧ୍ୟରେ ରଖିବା ନିମନ୍ତେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଜାରି କରିଥିଲେ। ସୋମବାର ଦିନ ମାନ୍ୟବର ଓଡ଼ିଶା ହାଇକୋର୍ଟ ପ୍ରଶାସନର ନିର୍ଦ୍ଦେଶକୁ ଖାରଜ କରିବା ସହ ମୂର୍ତ୍ତିମାନଙ୍କର ଉଚ୍ଚତା ଉପରେ କୌଣସି କଟକଣା ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ପ୍ରଶାସନକୁ ଟକ୍କର ଦେବା ଲକ୍ଷ୍ୟରେ ପରମ୍ପରାକୁ ଭାଙ୍ଗିବେ ନାହିଁ, ଏହା ମନସ୍ଥ କରି ସହରର ଅନେକ ଦୁର୍ଗା ଗୋସାଣୀ ମୂର୍ତ୍ତି ପାରମ୍ପରିକ ଉଚ୍ଚତାରେ ନିର୍ମାଣ କରାଯାଇଛି। ପ୍ରଶାସନ ନିର୍ଦ୍ଦେଶ ଜାରି କରିବା ପୂର୍ବରୁ ଷଷ୍ଠୀ ଓଷା ଦିନ ମୂର୍ତ୍ତିମାନଙ୍କର ନିର୍ମାଣ କାର୍ଯ୍ୟର ଅନୁକୂଳ ହୋଇଯାଇଥିବାରୁ ମୂର୍ତ୍ତିଗୁଡ଼ିକ ଛୋଟ ହୋଇପାରିବ ନାହିଁ ବୋଲି କମିଟି ପ୍ରଶାସନକୁ ଜଣାଇ ଦେଇଥିଲା। ତେବେ ପ୍ରଶାସନ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନ ନେବାରେ ପୂଜା କମିଟି ହାଇକୋର୍ଟର ଆଶ୍ରୟ ମଧ୍ୟ ନେଇଛନ୍ତି। କଟକ ସହର ମୂର୍ତ୍ତି ନିର୍ମାଣ ଉପରେ ମାନ୍ୟବର ହାଇକୋର୍ଟଙ୍କ ରାୟ ଆସିବା ପରେ ପ୍ରଶାସନ ଆଗାମୀ ନିଷ୍ପତ୍ତିକୁ ପୁରୀର ପୂଜା କମିଟି ଅପେକ୍ଷା କରିଛି। ଅନେକ ନାଗା ମୂର୍ତ୍ତିଙ୍କ ଉଚ୍ଚତା ପ୍ରଶାସନର କଟକଣାକୁ ପାଳନ କରି ଛୋଟ କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି।
ଅକ୍ଟୋବର 19 ତାରିଖ ସୋମବାର ଆଶ୍ୱିନ ଶୁକ୍ଳ ତୃତୀୟାର ପ୍ରତ୍ୟୁଷ 5ଟା 32 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ପିଟାନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ସନସ୍ଥं ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମୀଶଂ ସ୍ୱଜନପରିବୃତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
ଅକ୍ଟୋବର 18 ତାରିଖ ରବିବାର ଦିନ ରାଜ୍ୟରୁ 1982 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁରୀ ଜିଲ୍ଲାରୁ ଚିହ୍ନଟ ହୋଇଥିଲେ 72 ଜଣ ଆକ୍ରାନ୍ତ। ତେବେ ସୋମବାର ସନ୍ଧ୍ୟା ସମୟରେ ଏ ସମ୍ବାଦ ଲେଖାଯିବା ବେଳକୁ ପୁରୀ ପୌରାଞ୍ଚଳ ସମେତ ଜିଲ୍ଲାର କେଉଁ ଅଞ୍ଚଳରୁ କେତେ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ ସମ୍ପର୍କରେ କୌଣସି ସୂଚନା ଆମର ହସ୍ତଗତ ହୋଇନାହିଁ।
ବିଶ୍ୱ ଭ୍ରାତୃତ୍ୱ ଦିଗରେ କାର୍ଯ୍ୟ କରୁଥିବା ପୁରୀର ସ୍ୱେଚ୍ଛାସେବୀ ସଂଗଠନ ସେଣ୍ଟର ଫର ଆକ୍ସନ ପକ୍ଷରୁ ରବିବାର ଦିନ ବଡ଼ଦାଣ୍ଡରେ ମାଗଣା ଅନ୍ନ ସେବା ଶିବିରର ଆୟୋଜନ କରାଯାଇଥିଲା। ସଂଗଠନ ପକ୍ଷରୁ ଏକ ନିୟମିତ ସାପ୍ତାହିକ କାର୍ଯ୍ୟକ୍ରମ ଭାବେ ପୂର୍ବରୁ 7ଟି ପର୍ଯ୍ୟାୟରେ ଗରିବ ଓ କ୍ଷୁଧାର୍ତ୍ତଙ୍କ ମଧ୍ୟରେ ମାଗଣା ଭୋଜନ ବିତରଣ କରାଯାଇଥିବାର ସୂଚନା ମିଳିଛି। ରବିବାର ଦିନ 200 ଜଣ ଗରିବ କ୍ଷୁଧାର୍ତ୍ତଙ୍କ ସମେତ କିଛି ପର୍ଯ୍ୟଟକ ମଧ୍ୟ ସ୍ୱେଚ୍ଛାସେବୀମାନଙ୍କଠାରୁ ଖେଚେଡ଼ି ଓ ଡାଲମା ଗ୍ରହଣ କରିଥିବା ପରିଲକ୍ଷିତ ହୋଇଥିଲା। ସଂଗଠନର ଏତାଦୃଶ ପଦକ୍ଷେପକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।